ପ୍ରକୃତିକୁ ଛାଡ଼ଖାଡ଼ କରିବାକୁ ଚେଷ୍ଟା କରୁଛି, ପ୍ରକୃତି ସହିତ ଖେଳୁଛି, ସେତେବେଳେ ଲାଡୋ ମୋତେ ସେ ଜିନିଷ ମନା କରୁଛି ଯେ ଏମିତି କରନି, ସେମିତି କରନି, ପ୍ରକୃତି ସହିତ ଖେଳେନି। ମୁଁ ନୁହଁ, ମୋର ଗୋଟେ ଟିମ୍ ଅଛି, ଆମର ଗୋଟେ ଟିମ୍ ଅଛି। ତ ସେଇ ହିସାବରେ ସିନେମା ହେଇଛି କି ମେସେଜ୍ ଯାଇଛି ଆମର ଦର୍ଶକମାନଙ୍କ ପାଇଁ ଯେ ପ୍ରକୃତି ସହିତ କେବେ ହେଲେ ଛେଡ଼ଖାଡ଼ କରନ୍ତୁ ନାହିଁ, ପ୍ରକୃତିକୁ ବଞ୍ଚେଇ ରଖନ୍ତୁ।
ମୁଁ ମ୍ୟାଡ଼ାମ୍ କଳି ଯୁଗର ରାବଣ ହେଇଛି। ଗଛଲତା ସବୁ ନଷ୍ଟ କରୁଛି, ପ୍ରକୃତିକୁ ନଷ୍ଟ କରୁଛି, ଯେତେ ପ୍ରକାର ଲୋକଙ୍କୁ କଷ୍ଟ ଦେବା କଥା ମୁଁ ଦେଉଛି। ଏ ଫିଲ୍ମର କାହାଣୀ ମ୍ୟାଡ଼ାମ୍, ମୁଁ ସେଥିପାଇଁ ପଇସା ପାଇଛି। ସେଟା ଅଭିନୟ କରୁଛି ମୁଁ ମ୍ୟାଡ଼ାମ୍, ସେଟା ମୁଁ ଅଭିନୟ କରୁଛି।
ତ ଗଛ ନ କାଟିବା ପାଇଁ ଇଏ ଗୋଟେ ପ୍ରୟାସ। ଗଛ ନ କଟୁ, ପ୍ରକୃତି ଯେମିତି ଅଛି ସେମିତି ରହୁ, ପ୍ରକୃତି ସହିତ ଆମେ ତାଳ ମିଳେଇକି ଚାଲିବା, ସେଇଟା ହେଉଛି ଦର୍ଶକମାନଙ୍କ ପାଇଁ ଏଇ ଲାଡୋ ସିନେମାରେ ଗୋଟେ ମେସେଜ।
ମ୍ୟାଡ଼ାମ୍, ଏପର୍ଯ୍ୟନ୍ତ ଆମେ 2800 ଗଛ ବାଣ୍ଟି ସାରିଲୁଣି, ଆଉ ମୁଁ 2000 ଗଛ ବର୍ତ୍ତମାନ ଆହୁରି ମଗେଇଛି। ମୁଁ 2000 ମଗେଇଥିଲି, ପୁଣି ଏବେ ଆଉ ଥରେ ପୁଣି 2000 ମଗାଉଛି, କାହିଁକିନା ଗଛ ମୁଁ ଦେଖୁଛି ଲୋକମାନେ ସମସ୍ତେ ଇଣ୍ଟରେଷ୍ଟେଡ଼ ହେଉଛନ୍ତି ନେବାକୁ, ଆଉ ସମସ୍ତେ ଭଲ ପାଇବା ଦେଉଛନ୍ତି ଆମକୁ। ବର୍ତ୍ତମାନ ଆପଣ ଯେମିତି ଦେଖୁଥିବେ ଗଛ ଏଠି ଥୁଆ ହେଇଛି, ମୁଁ ଆହୁରି 2000 ଗଛ ମଗେଇ ସାରିଲିଣି। ତେଣୁ ମୁଁ ଚାହୁଁଛି ସମସ୍ତଙ୍କୁ ଗଛ ନିଅନ୍ତୁ, ଲଗାନ୍ତୁ, ପାଣି ଦିଅନ୍ତୁ, ଅସୁବିଧା କ'ଣ ଅଛି? କିଛି ମାନେ ମଣିଷ ଜୀବନକୁ ସୁବିଧା କରିକି ଯିବ।
ଲାଡୋ ସିନେମା ହେଉଛି ଗୋଟେ ଡିଫରେଣ୍ଟ ସିନେମା, ଯାହା ପ୍ରକୃତି ଉପରେ ନିର୍ଭର କରେ। ଏହା ଏକ ପ୍ରକୃତିଧର୍ମୀ ସିନେମା। ପ୍ରକୃତି ବଞ୍ଚିଲେ ମଣିଷ ବଞ୍ଚିବ। ତେଣୁ ପ୍ରକୃତି ଯେଉଁଭଳି ଭାବେ ମଣିଷକୁ ସୁରକ୍ଷା ଦେଇ ଆସୁଛି, ରକ୍ଷା କରି ଆସୁଛି, ସେଇଭଳି ଭାବରେ ମଣିଷ ମଧ୍ୟ ପ୍ରକୃତିକୁ ସୁରକ୍ଷା ଦେବା ଦରକାର। ତ ବେସିକଲି ଏଇଟା ଗୋଟେ ଅଲଗା ପ୍ରକାର ଜିନିଷ। ଯେତେବେଳେ ଗୋଟେ କମ୍ପାନୀକି କିଛି ପାହାଡ଼, କିଛି ଗାଁ, କିଛି ଜମିକି ଦେଇ ଦିଆଗଲା, ସେତେବେଳେ ଯେଉଁ ପ୍ରକାର ନିର୍ଯାତନା ଗ୍ରାମବାସୀ ଏବଂ ତଥାକଥିତ ଦଲାଲମାନଙ୍କ ଦ୍ୱାରା ଚେଷ୍ଟା କରାଯାଇଥିବା ଯେଉଁ ଦ୍ୱନ୍ଦ୍ୱକୁ କେମିତି ଗୋଟିଏ ଲୋକ, ଯାହା ନାଁ ହେଉଛି ଲାଡୋ, ସେ କେମିତି ପ୍ରତିରୋଧ କରିକି ହାଇକୋର୍ଟ, ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯାଇକି ଲାଷ୍ଟକୁ ଜିତିଲା ଏବଂ ତାର 20 ଖଣ୍ଡ ଗାଁ ଏବଂ ପ୍ରକୃତିକୁ ସୁରକ୍ଷା ଦେଇପାରିଲା, ତାରି ଉପରେ ଇଏ ଆଧାରିତ।
ଏଇ ମୁଭି ଦେଖିଲେ ଆପଣମାନେ ଜାଣିବେ କି ଗଛ ଲଗେଇବାଟା କେତେ ଇମ୍ପୋର୍ଟାଣ୍ଟ। ମାନେ ଗୋଟେ ମଣିଷ ବି ଦୁନିଆରେ ଯଦି ଗଛ ଲଗେଇବ, ତ ଆପଣ ଭାବନ୍ତୁ ଦୁନିଆରେ କେତେ ଲୋକ ଅଛନ୍ତି, କେତେ ବିଲିୟନ ଲୋକ ଅଛନ୍ତି, ତ କେତେଟା ବିଲିୟନ ଗଛ ଲାଗିବ ଆଣ୍ଡ ଗୋଟେ ଗଛରୁ ବି ଆମ ସମସ୍ତଙ୍କ ଜୀବନ ବଞ୍ଚିପାରିବ। ତ ସେଥିପାଇଁ ମୁଁ ଚାହିଁବି କି ଆପଣମାନେ ଏଇ ମୁଭି ଦେଖନ୍ତୁ ଆଣ୍ଡ ଏଇ ମୁଭିରୁ ଇନ୍ସପାୟାର ହୁଅନ୍ତୁ ଆଣ୍ଡ ଆଟଲିଷ୍ଟ ଗୋଟେ ଗଛ ହେଲେ ଲଗାନ୍ତୁ।
ଏଇ ଯେଉଁ ପ୍ରୟାସ, ସେମାନେ ଗୋଟେ ଗଛ ଲଗାଇବା ପାଇଁ, ନେଚରକୁ ବଞ୍ଚାଇବା ପାଇଁ ଯେଉଁ ପ୍ରୟାସ କରିଛନ୍ତି, ଆମ ସିଟିଜି ଫାଉଣ୍ଡେସନ ତରଫରୁ, ରୋଟରୀ ଡିଷ୍ଟ୍ରିକ୍ଟ 3262 ତରଫରୁ ବହୁତ ବହୁତ ସାଧୁବାଦ ଆଉ ବହୁତ ଧନ୍ୟବାଦ। ଏଇ ଫିଲ୍ମ ବହୁତ ଆଗକୁ ଯାଉ, ଆମେ ମଧ୍ୟ ପୁରା ପ୍ରଚେଷ୍ଟା କରିବୁ। ଯେହେତୁ ଆମର ଶିକ୍ଷାନୁଷ୍ଠାନ ଅଛି, ହଜାର ହଜାର ପିଲା ଆମ ପାଖରେ ପାଠ ପଢ଼ୁଛନ୍ତି, ଆମେ ତାଙ୍କୁ ପରସ୍ୟୁ କରିବୁ। ଏ ଲାଡୋ ଫିଲ୍ମକୁ ସେମାନେ ଦେଖନ୍ତୁ, ଡିସେମ୍ବରରେ ରିଲିଜ୍ ହେଉଛି।
ଲାଡୋ ସିନେମାରେ ମୋ ଚରିତ୍ର ଗୋଟେ ଖଳନାୟକର ଚରିତ୍ର କରିଛି। ଲାଡୋ ସିନେମା ଆମ ମାନେ ପ୍ରକୃତିକୁ ନେଇକି ଗୋଟେ ସିନେମା ହେଇଛି, ମାନେ ଇନ୍ the sense କି ପ୍ରକୃତିକୁ ଛେଡ଼ଖାଡ଼ ନ କରିବା ପାଇଁ ମେସେଜଟା ଅଛି ଏ ସିନେମାରେ। ୟେସ୍, ମୁଁ ପ୍ରକୃତିକୁ ଛାଡ଼ଖାଡ଼ କରିବାକୁ ଚେଷ୍ଟା କରୁଛି, ପ୍ରକୃତି ସହିତ ଖେଳୁଛି, ସେତେବେଳେ ଲାଡୋ ମୋତେ ସେ ଜିନିଷ ମନା କରୁଛି ଯେ ଏମିତି କରନି, ସେମିତି କରନି, ପ୍ରକୃତି ସହିତ ଖେଳେନି। ମୁଁ ନୁହଁ, ମୋର ଗୋଟେ ଟିମ୍ ଅଛି, ଆମର ଗୋଟେ ଟିମ୍ ଅଛି। ତ ସେଇ ହିସାବରେ ସିନେମା ହେଇଛି କି ମେସେଜ୍ ଯାଇଛି ଆମର ଦର୍ଶକମାନଙ୍କ ପାଇଁ ଯେ ପ୍ରକୃତି ସହିତ କେବେ ହେଲେ ଛେଡ଼ଖାଡ଼ କରନ୍ତୁ ନାହିଁ, ପ୍ରକୃତିକୁ ବଞ୍ଚେଇ ରଖନ୍ତୁ ଏବଂ ସମସ୍ତେ ଗୋଟାଏ ଗୋଟାଏ ଗଛ ଲଗାନ୍ତୁ ଜୀବନରେ। ଆଉ ମୁଁ ତ କହିବି ଯେ ଗଛ ଲଗାଇବା ଦୂରର କଥା, କୌଣସି ଗଛକୁ, ଛୋଟ ଗଛ ହଉ ବି, କାଟନ୍ତୁ ନାହିଁ। ତ ଗଛ ନ କାଟିବା ପାଇଁ ଇଏ ଗୋଟେ ପ୍ରୟାସ। ଗଛ ନ କଟୁ, ପ୍ରକୃତି ଯେମିତି ଅଛି ସେମିତି ରହୁ, ପ୍ରକୃତି ସହିତ ଆମେ ତାଳ ମିଳେଇକି ଚାଲିବା, ସେଇଟା ହେଉଛି ଦର୍ଶକମାନଙ୍କ ପାଇଁ ଏଇ ଲାଡୋ ସିନେମାରେ ଗୋଟେ ମେସେଜ। ତ ସମସ୍ତେ ଦର୍ଶକ, ଓଡ଼ିଶାର ସମସ୍ତ ଦର୍ଶକଙ୍କୁ ମୁଁ କହିବି ଏଇଆ ଯେ ସମସ୍ତେ ଆସିକି ଆମର ହଲ୍ରେ ଦେଖନ୍ତୁ, ସିନେମା ଘରରେ ଏ ସିନେମାକୁ ଦେଖନ୍ତୁ, ଜାଣିପାରିବେ ଯେ ଏ ଫିଲ୍ମର ମହତ୍ତ୍ୱ କ'ଣ ଆଉ ଆପଣଙ୍କ ପାଇଁ କ'ଣ ମେସେଜ ଯାଉଛି। କିଛି କେଉଁଠି ନା କେଉଁଠି ଆମର ଓଡ଼ିଶାର ଲୋକମାନେ ଭୁଲିଗଲେଣି ଯେ ଆମ ପ୍ରକୃତି ବି ଆମ ସହିତ ଅଛି, ଗଛ ବି ଆମ ସହିତ ଅଛି। ତ ଗଛ ଲଗାନ୍ତୁ, ଗଛ କାଟନ୍ତୁନି, ପ୍ରକୃତିକୁ ବଞ୍ଚାନ୍ତୁ। ଆମେ ନିଜେ ବଞ୍ଚିବା, ପ୍ରକୃତି ବଞ୍ଚିଲେ ଆମେ ବଞ୍ଚିବା। ଏଇଟା ହେଉଛି ଆମର ମେସେଜ ଦର୍ଶକମାନଙ୍କ ପାଇଁ। ଆଜିର ଏ ପ୍ରୋଗ୍ରାମରେ ହେଉଛି ଆମେ ଗୋଟେ ଗୋଟେ ଗଛ ସମସ୍ତଙ୍କୁ ପ୍ରଦାନ କରୁଛୁ, ଗଛ ଦେଉଛୁ ଯେଉଁମାନେ ଆସୁଛନ୍ତି ଏଇଠିକି ଷ୍ଟଲ୍ରେ। ଆମ ଷ୍ଟଲ୍ରେ ଆମର ଲାଡୋର ବହୁତ ପ୍ରକାର ଭେରାଇଟିଜ୍ର ଫଟୋଜ୍ ଲାଗିଛି। ଆମେ ଗୋଟେ ଗୋଟେ ଗଛ ସମସ୍ତଙ୍କୁ ଦେଉଛୁ କି ଏଇ ଗଛକୁ ନେଇକି ଆପଣମାନେ ଲଗାନ୍ତୁ।
ଏହା ହେଉଛି ଗୋଟେ ପ୍ରୟାସ, ଗୋଟେ ଅଭିନ୍ନ ପ୍ରୟାସ।
ମୁଁ ମ୍ୟାଡ଼ାମ୍ କଳି ଯୁଗର ରାବଣ ହେଇଛି। ଗଛଲତା ସବୁ ନଷ୍ଟ କରୁଛି, ପ୍ରକୃତିକୁ ନଷ୍ଟ କରୁଛି, ଯେତେ ପ୍ରକାର ଲୋକଙ୍କୁ କଷ୍ଟ ଦେବା କଥା ମୁଁ ଦେଉଛି। ଏ ଫିଲ୍ମର କାହାଣୀ ମ୍ୟାଡ଼ାମ୍, ମୁଁ ସେଥିପାଇଁ ପଇସା ପାଇଛି। ସେଇଟା ଅଭିନୟ କରୁଛି ମୁଁ ମ୍ୟାଡ଼ାମ୍, ସେଇଟା ମୁଁ ଅଭିନୟ କରୁଛି। ଏହା କହିବି ଯେ ସେ ଚରିତ୍ର ଖରାପ ଚରିତ୍ରଟି, ତାକୁ କେହି ଫଲୋ କରନ୍ତୁନି। ଗଛ ଲଗାନ୍ତୁ, ଜୀବନରେ ଆଗକୁ ବଢ଼ାନ୍ତୁ, ଆଉ ନିଜ ପିଲା ଛୁଆ, ନିଜର ପର ଜେନେରେସନକୁ କେମିତି ସୁଧାରିବେ ସେଇଟା ଚେଷ୍ଟା କରନ୍ତୁ। ଆଉ ଯଦି ଆମେ ପ୍ରକୃତିକୁ ବଞ୍ଚିବା, ତାହେଲେ ଆମେ ବଞ୍ଚିବା। କାହିଁକିନା ବଡ଼ ବଡ଼ ଗଛ ଲାଗିଲେ ଆମକୁ ଅକ୍ସିଜେନ୍ ଦେବ। ଆମର ବହୁତ ପ୍ରକାର ବର୍ତ୍ତମାନ ହେଉଛି, ଯେମିତିକି କାରଖାନା ହେଉ କି ସାଇକ୍ଲୋନ୍ ହେଉ, ବହୁତ ପ୍ରକାର ଗଛକୁ ନଷ୍ଟ କରିଦେଉଛି। କିନ୍ତୁ ଆମେ ହାର ମାନିବାନି। ଆମେ ଯଦି ନୂଆ ନୂଆ ଗଛ ଲଗେଇବା, ତାହେଲେ କ'ଣ ହେବ ନା ଆମକୁ ଅକ୍ସିଜେନ୍ ସଫିସିଏଣ୍ଟ ପରିମାଣରେ ମିଳିବ, ଯେଉଁଟାକି ଆମ ନେକ୍ସଟ ଜେନେରେସନକୁ କାମ ଦେବ। ମ୍ୟାଡ଼ାମ୍, ଏପର୍ଯ୍ୟନ୍ତ ଆମେ 2800 ଗଛ ବାଣ୍ଟି ସାରିଲୁଣି, ଆଉ ମୁଁ 2000 ଗଛ ବର୍ତ୍ତମାନ ଆହୁରି ମଗେଇଛି। ମୁଁ 2000 ମଗେଇଥିଲି, ପୁଣି ଏବେ ଆଉ ଥରେ ପୁଣି 2000 ମଗାଉଛି। କାହିଁକିନା ଗଛ ମୁଁ ଦେଖୁଛି ଲୋକମାନେ ସମସ୍ତେ ଇଣ୍ଟରେଷ୍ଟେଡ଼ ହେଉଛନ୍ତି ନେବାକୁ, ଆଉ ସମସ୍ତେ ଭଲ ପାଇବା ଦେଉଛନ୍ତି ଆମକୁ। ବର୍ତ୍ତମାନ ଆପଣ ଯେମିତି ଦେଖୁଥିବେ, ଗଛ ଏଠି ଥୁଆ ହେଇଛି, ମୁଁ ଆହୁରି 2000 ଗଛ ମଗେଇ ସାରିଲିଣି। ତେଣୁ ମୁଁ ଚାହୁଁ ସମସ୍ତଙ୍କୁ ଗଛ ନିଅନ୍ତୁ, ଲଗାନ୍ତୁ, ପାଣି ଦିଅନ୍ତୁ, ଅସୁବିଧା କ'ଣ ଅଛି? କିଛି ମାନେ ମଣିଷ ଜୀବନ କିଛି ସୁବିଧା କରିକି ଯିବ, ମୋର ବିଶ୍ୱାସ ଏଇଟା। ମ୍ୟାଡ଼ାମ୍, ମୁଁ ଯାହା କହୁଛି ଫିଲ୍ମ ସାରା ସେ ହିଁ ଦେଖାହେଇଛି। ଆମେ କୌଣସି ପ୍ରକାରର ଫିଲ୍ମ କରୁନୁ। ଏଇଟା ଗୋଟେ ଫିଲ୍ମର ଗୋଟେ ବାର୍ତ୍ତା ରହୁଛି କ'ଣ, ଛୋଟ ଛୁଆଠୁ ବୁଢ଼ାମାନଙ୍କ ପର୍ଯ୍ୟନ୍ତ, ଯେ ଫିଲ୍ମଟା ଆସିବ ଦେଖିଲେ ଆପଣ ଜାଣିପାରିବେ ଯେ ଆମେ ପ୍ରକୃତିକୁ କେମିତି ବଞ୍ଚେଇବା। ମେସେଜ୍ ହେଉଛି ସେତିକି, ଆଉ କିଛି ନାହିଁ। ଆଉ ମୋ ଫିଲ୍ମର ହିରୋ ଲାଡୋ, ସେ ସବୁ ଜିନିଷ bit by bit, bit by bit, bit by bit ଅଡ଼ିଏନ୍ସକୁ ବୁଝେଇଛନ୍ତି ଯେ କେମିତି ପ୍ରକୃତିକୁ ଆମେ ନଷ୍ଟ ନ କରି ସୁରକ୍ଷା ଦେବା। ଏଇଟା ଆମ ଡିସେମ୍ବର 12 ତାରିଖରେ ଆସିବାକୁ ଯାଉଛି। ଡିସେମ୍ବର 12ରେ ଆପଣଙ୍କର ଆସିବ, ସମସ୍ତେ ଯାଇକି ଥିଏଟରରେ ଦେଖିପାରିବେ।
ତ ଜାଣିଥିବେ କି ଏବେ କ୍ଲାଇମେଟ୍ କେତେ ଚେଞ୍ଜ ହେଉଛି, ପଲ୍ୟୁସନ୍ କେତେ ହେଉଛି, ମାନେ ପଲ୍ୟୁସନ୍ ପାଇଁ ଲୋକ କେତେ ମରୁଛନ୍ତି, ଆନିମଲ୍ସ କେତେ ମରୁଛନ୍ତି, ଆମ ଅର୍ଥକୁ କେତେ ସେଇଟା ଖରାପ କରୁଛି। ମାନେ ଧୀରେ ଧୀରେ ଆକ୍ଚୁଆଲି ଶୋ ହେଉଛି କି ଆଉ ଧୀରେ ଧୀରେ ମାନେ ଏଇ ଦୁନିଆ ରହିବନି, ପଲ୍ୟୁସନ୍ ପାଇଁ ହିଁ ସମସ୍ତଙ୍କ ଜୀବନ ଚାଲିଯିବ। ତ ଏଇ ମୁଭି ଦେଖିଲେ ଆପଣମାନେ ଜାଣିବେ କି ଗଛ ଲଗେଇବାଟା କେତେ ଇମ୍ପୋର୍ଟାଣ୍ଟ। ମାନେ ଗୋଟେ ମଣିଷ ବି ଦୁନିଆରେ ଯଦି ଗଛ ଲଗେଇବ, ତ ଆପଣ ଭାବନ୍ତୁ ଦୁନିଆରେ କେତେ ଲୋକ ଅଛନ୍ତି, କେତେ ବିଲିୟନ ଲୋକ ଅଛନ୍ତି, ତ କେତେଟା ବିଲିୟନ ଗଛ ଲାଗିବ ଆଣ୍ଡ ଗୋଟେ ଗଛରୁ ବି ଆମ ସମସ୍ତଙ୍କ ଜୀବନ ବଞ୍ଚିପାରିବ। ତ ସେଥିପାଇଁ ମୁଁ ଚାହିଁବି କି ଆପଣମାନେ ଏଇ ମୁଭି ଦେଖନ୍ତୁ ଆଣ୍ଡ ଏଇ ମୁଭିରୁ ଇନ୍ସପାୟାର ହୁଅନ୍ତୁ ଆଣ୍ଡ ଆଟଲିଷ୍ଟ ଗୋଟେ ଗଛ ହେଲେ ଲଗାନ୍ତୁ। Thank you.
ମୋ ନାଁ Rotarian Doctor Rajendra Palei, chairman CTG Foundation, assistant governor Rotary 3262 2425। ଆଜି ଗୋଟେ ଖୁସିର ମୁହୂର୍ତ୍ତ, ଆଉ ଏଇଟା ଗୋଟେ ଆମ ପାଇଁ ଗୋଟେ ଖୁସି ବା ପିଲାଙ୍କ ପାଇଁ ବା ନେଚର୍ ପାଇଁ ଗୋଟେ ଖୁସି, ଯେମିତି ଆମେ ଆଜି ମାଟିର ମଣିଷ ଲାଡୋର ପ୍ରମୋସନ୍ ଚାଲିଛି। ଆଉ ସ୍ପେଶିଆଲି thanks ଜଣାଇବା ଆମେ ଚତୁର୍ଥ ସ୍ତମ୍ଭ ଯେଉଁମାନେ ପ୍ରତି ଆପଣଙ୍କର ପ୍ରତିନିଧି ଟିଭି ବା ଆପଣମାନଙ୍କୁ, ପ୍ରତିଦିନ ଟିଭି ବା ଆପଣମାନଙ୍କୁ ଯେଉଁଟା ଗୋଟେ ପ୍ରୟାସ କରିଛନ୍ତି। ମୁଁ ଦେଖୁଥିଲି ତାଙ୍କର ସବୁ ଆର୍ଟିଷ୍ଟିକ୍ ମାନଙ୍କୁ ଦେଖୁଥିଲି, ବହୁତ ଭଲ ଲାଗିଲା। ଆଉ ଏଇ ଯେଉଁ ପ୍ରୟାସ ସେମାନେ ଗୋଟେ ଗଛ ଲଗାଇବା ପାଇଁ, ନେଚରକୁ ବଞ୍ଚାଇବା ପାଇଁ ଯେଉଁ ପ୍ରୟାସ କରିଛନ୍ତି, ଆମ ସିଟିଜି ଫାଉଣ୍ଡେସନ୍ ତରଫରୁ, ରୋଟରୀ ଡିଷ୍ଟ୍ରିକ୍ଟ 3262 ତରଫରୁ ବହୁତ ବହୁତ ସାଧୁବାଦ ଆଉ ବହୁତ ଧନ୍ୟବାଦ। ଏଇ ଫିଲ୍ମ ବହୁତ ଆଗକୁ ଯାଉ, ଆମେ ମଧ୍ୟ ପୁରା ପ୍ରଚେଷ୍ଟା କରିବୁ। ଯେହେତୁ ଆମର ଶିକ୍ଷାନୁଷ୍ଠାନ ଅଛି, ହଜାର ହଜାର ପିଲା ଆମ ପାଖରେ ପାଠ ପଢ଼ୁଛନ୍ତି, ଆମେ ତାଙ୍କୁ ପରସ୍ୟୁ କରିବୁ। ଏ ଲାଡୋ ଫିଲ୍ମକୁ ସେମାନେ ଦେଖନ୍ତୁ, ଡିସେମ୍ବରରେ ରିଲିଜ୍ ହେଉଛି। ଆଉ ଆମେ ଖୁସି ଯେ ଏଇଭଳିଆ ଜାଗାରେ ସେମାନେ ପ୍ରମୋସନ୍ କରାଉଛି। ଆଉ ବହୁତ ଧନ୍ୟବାଦ ଆଉ ମିଡ଼ିଆ ବନ୍ଧୁମାନଙ୍କୁ, ଆପଣଙ୍କ ଦ୍ୱାରା ହିଁ, ଚତୁର୍ଥ ସ୍ତମ୍ଭ ଦ୍ୱାରା ହିଁ ଏଇ ଫିଲ୍ମ ବହୁତ ଆଗକୁ ଯିବ। ବହୁତ ଧନ୍ୟବାଦ ଡାଇରେକ୍ଟରଙ୍କୁ, ଧନ୍ୟବାଦ ଆର୍ଟିଷ୍ଟଙ୍କୁ, ଧନ୍ୟବାଦ ନେଗେଟିଭ୍ ଯିଏ କରିଛନ୍ତି ତାଙ୍କୁ ଧନ୍ୟବାଦ, ଯିଏ ପ୍ରଡ୍ୟୁସର ତାଙ୍କୁ ବହୁତ ବହୁତ ଧନ୍ୟବାଦ। ସିଟିଜି ତରଫରୁ ବହୁତ ବହୁତ ଶୁଭକାମନା। ଏ ଫିଲ୍ମ ବହୁତ ଆଗକୁ ଯାଉ, ପିଲାଙ୍କୁ ବା ଲୋକଙ୍କୁ ଛୁଆଁ ହଉ, ଅସ୍କାର ଆୱାର୍ଡ଼ ପାଇଁ ବା ଆଶଙ୍କା ଆମେ ରଖିବୁ। ବହୁତ ବହୁତ ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।
ଦେଖନ୍ତୁ, ଲାଡୋ ସିନେମା ହେଉଛି ଗୋଟେ ଡିଫରେଣ୍ଟ ସିନେମା, ଯାହା ପ୍ରକୃତି ଉପରେ ନିର୍ଭର କରେ। ଏହା ଏକ ପ୍ରକୃତି ଧର୍ମୀ ସିନେମା। ପ୍ରକୃତି ବଞ୍ଚିଲେ ମଣିଷ ବଞ୍ଚିବ। ତେଣୁ ପ୍ରକୃତି ଯେଉଁଭଳି ଭାବେ ମଣିଷକୁ ସୁରକ୍ଷା ଦେଇ ଆସୁଛି, ରକ୍ଷା କରି ଆସୁଛି, ସେଇଭଳି ଭାବରେ ମଣିଷ ମଧ୍ୟ ପ୍ରକୃତିକୁ ସୁରକ୍ଷା ଦେବା ଦରକାର। ଆପଣ ଦେଖନ୍ତୁ, ଗୋଟେ ଗଛ ଲଗେଇଲେ ଯେତିକି ଆପଣଙ୍କର ଅକ୍ସିଜେନ୍ ଆସୁଛି, ମଣିଷ ତାକୁ ନେଉଛି। ଧୀରେ ଧୀରେ ଯେଉଁଭଳି ଭାବରେ ଗଛ ଧ୍ୱଂସ ହୋଇଯାଉଛି, ବିଭିନ୍ନ କମ୍ପାନୀଠୁ ଆରମ୍ଭ କରିକି, ବିଭିନ୍ନ ଇଣ୍ଡଷ୍ଟ୍ରିଠୁ ଆରମ୍ଭ କରିକି, ସରକାର ବିଭିନ୍ନ ପ୍ରକାର ସ୍କିମ୍ କରିକି ଯେଉଁ ପ୍ରକାର ଭାବରେ ଜଙ୍ଗଲ ଧ୍ୱସ୍ତ ବିଧ୍ୱସ୍ତ କରିଚାଲିଛନ୍ତି, ଏହା ଅତ୍ୟନ୍ତ ଦୁଃଖ ଏବଂ ଅନୁତାପର ବିଷୟ। ତ ଏଇ ଯେଉଁ ଲାଡୋ ସିନେମାଟି, ଇଏ ଗୋଟେ ପ୍ରକୃତି ଉପରେ ଆଧାରିତ ସିନେମା। ତ ପ୍ରକୃତି ଏମିତି ଏକ ଜିନିଷ ଯାହା ବେଦରେ ଅଛି, ପୁରାଣରେ ଅଛି, ଆଖ୍ୟାୟିକାରେ ଅଛି, ସବୁ ଜାଗାରେ ଅଛି ଯେ ପ୍ରକୃତି ଦେବ ଭବ। ପ୍ରକୃତିକି ଆମେ ପୂଜା କରନ୍ତି। ଆମର ହିନ୍ଦୁ ସଂସ୍କୃତି ଆଉ ସନାତନ ଧର୍ମ ପରମ୍ପରା ହିସାବରେ ଆମେ କ'ଣ କରନ୍ତି ନା ଗଛମାନଙ୍କୁ, ବୃକ୍ଷଙ୍କୁ ପୂଜା କରନ୍ତି। ସେଇଥିପାଇଁ ସମସ୍ତଙ୍କ ଘରେ ମଧ୍ୟ ଗଛ ପୂଜା ହୁଏ। ତାପରେ ରହିଲା ଆମର ପାହାଡ଼ ପର୍ବତର କଥା। ଯଦି ଆମେ ମାଙ୍ଗାନିଜ୍ଠୁ ଆରମ୍ଭ କରିକି ଯଦି ବକ୍ସାଇଟ୍ ଆମେ କାଢ଼ି ନେବା ମାଟି ଭିତରୁ, ତାହେଲେ ପୃଥିବୀ ଆଉ ଏ ଜୀବଜଗତର ସ୍ଥିତି ବା ପରିସ୍ଥିତି କ'ଣ ରହିବ? ଧ୍ୱଂସ ହେଇଯିବ। ତ ବେସିକଲି ଏଇଟା ଗୋଟେ ଅଲଗା ପ୍ରକାର ଜିନିଷ। ଯେତେବେଳେ ଗୋଟେ କମ୍ପାନୀକି କିଛି ପାହାଡ଼, କିଛି ଗାଁ, କିଛି ଜମିକି ଦେଇ ଦିଆଗଲା, ସେତେବେଳେ ଯେଉଁ ପ୍ରକାର ନିର୍ଯାତନା ଗ୍ରାମବାସୀ ଏବଂ ତଥାକଥିତ ଦଲାଲମାନଙ୍କ ଦ୍ୱାରା ଚେଷ୍ଟା କରାଯାଇଥିବା ଯେଉଁ ଦ୍ୱନ୍ଦ୍ୱକୁ କେମିତି ଗୋଟିଏ ଲୋକ, ଯାହା ନାଁ ହେଉଛି ଲାଡୋ, ସେ କେମିତି ପ୍ରତିରୋଧ କରିକି ହାଇକୋର୍ଟ, ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯାଇକି ଲାଷ୍ଟକୁ ଜିତିଲା ଏବଂ ତା'ର 20 ଖଣ୍ଡ ଗାଁ ଏବଂ ପ୍ରକୃତିକୁ ସୁରକ୍ଷା ଦେଇପାରିଲା, ତାରି ଉପରେ ଇଏ ଆଧାରିତ। ଏଥିରେ ଆପଣଙ୍କ ଦେଖିବେ ଟ୍ରାଇବାଲରେ ଯେଉଁ ଆପଣଙ୍କର ନାଚ ଗୀତ, ପର୍ବପର୍ବାଣୀ, ତାଙ୍କର ପରମ୍ପରା, ତାଙ୍କର ଖାଦ୍ୟପେୟ, ତାଙ୍କର ଚାଲିଚଳନ, ତାଙ୍କର ପୋଷାକ, ଇଏ ବାବଦରେ ମଧ୍ୟ ବହୁତ କିଛି ମାନେ ଏ ସିନେମାରେ ଅଛି। ସର୍ବୋପରି ଏ ସିନେମାରେ ପ୍ରକୃତିକି କେମିତି ବଞ୍ଚେଇବା, କେମିତି ଆମେ ପାହାଡ଼ ପର୍ବତ, ତା ସହିତ ପାହାଡ଼ ପର୍ବତକୁ ସୁରକ୍ଷା ଦେଇପାରିବା, ତା ସହିତ ଆମ ଜୀବଜଗତ କେମିତି ତିଷ୍ଠିକି ରହିପାରିବ, ଏ ବାବଦରେ ବହୁତ ଗୁଡ଼ାକ ମେସେଜ ମଧ୍ୟ ଅଛି ଏଥିରେ। କଳାତ୍ମକ ସିନେମା ଇଏ। ୟା ବାବଦରେ ପ୍ରକୃତି ସହିତ ମଧ୍ୟ ଏଣ୍ଟରଟେନିଂ ଜିନିଷ ଗୁଡ଼ାକ ବହୁତ ଭାବରେ ଇନଭଲ୍ଭ ରହିଛି ଏବଂ ଗୀତ ଗୁଡ଼ିକ ବହୁତ ଦମଦାର ହେଇଛି। ଏହା ନିଶ୍ଚୟ ଦର୍ଶକମାନଙ୍କ ମନକୁ ଛୁଇଁବ। ଏହା ସତ୍ୟଭାମା ସିନେ ପ୍ରଡକ୍ସନ୍ ଦ୍ୱାରା ପ୍ରଯୋଜିତ ହୋଇଛି। ପ୍ରଥମ ଥର ଚେଷ୍ଟା କରାଯାଇଛି ପ୍ରକୃତି ବାବଦରେ ଏକ ସିନେମା କରିବା ପାଇଁ। ବହୁତ ଟଙ୍କା ଏଥିରେ ଖର୍ଚ୍ଚ ହୋଇଛି। ଆଶା କରେ ଯେ ସିନେମାଟି ଦର୍ଶକଙ୍କ ମନକୁ ଛୁଇଁବ। ଆପଣମାନେ ଗୋଟେ ଗଛ ଲଗାନ୍ତୁ ଏବଂ ନିଜକୁ ସୁରକ୍ଷିତ ରଖନ୍ତୁ। ଯେହେତୁ ପ୍ରକୃତି ଆମକୁ ସୁରକ୍ଷା ଦେଉଛି, ଆମେ ମଧ୍ୟ ଆମର ଦାୟିତ୍ୱ ଏବଂ ଆମର କର୍ତ୍ତବ୍ୟ ମଧ୍ୟ ଯେ ପ୍ରକୃତିକି ଆମେ ମଧ୍ୟ ସୁରକ୍ଷା ଦେବା ଦରକାର। ତେଣୁ ସମସ୍ତେ ଗୋଟେ ଗୋଟେ ଗଛ ଲଗାନ୍ତୁ, ଏହା ହେଉଛି ଆମର ଅନୁରୋଧ। ଦେଖନ୍ତୁ, ବହୁତ କିଛି ଜିନିଷ ରହୁଛି ତା ଭିତରେ। ଗଛ ଦେଖନ୍ତୁ, ଆମେ କିଛି ଗଛ ଅଛନ୍ତି ଯାହା ଦିନରେ ଆମକୁ ଅକ୍ସିଜେନ୍ ଦିଅନ୍ତି ଏବଂ ରାତିରେ କାର୍ବନ ଡାଇଅକ୍ସାଇଡ଼ ଛାଡ଼ନ୍ତି। ତେଣୁ ବରଗଛ, ଅଶ୍ୱତ୍ଥ ଗଛ, ଇଏ ଏମିତି ଏକ ବୃକ୍ଷ, ତେଣୁ ସେଇମାନଙ୍କୁ ପୂଜା କରାଯାଏ। ସେମାନେ ଦିନ ରାତି 24 ଘଣ୍ଟା ସେମାନେ କ'ଣ କରନ୍ତି ନା ଅକ୍ସିଜେନ୍ ଆମକୁ ଯୋଗାନ୍ତି। ତେଣୁ ସମସ୍ତେ ଗଛ ଲଗାନ୍ତୁ, ପ୍ରକୃତିକୁ ବଞ୍ଚାନ୍ତୁ, ଆମ ନିଜକୁ ସୁରକ୍ଷା ଦେବା ସଙ୍ଗେ ସଙ୍ଗେ ପ୍ରକୃତିକୁ ସୁରକ୍ଷା ଦିଅନ୍ତୁ। ଏହା ହେଉଛି ଆମର ଲାଡୋ ସିନେମା ତରଫରୁ ଆପଣମାନଙ୍କୁ ବାର୍ତ୍ତା। ଲାଡୋ ସିନେମାଟି ଡିସେମ୍ବରରେ ରିଲିଜ୍ ହେଉଛି, ଆପଣମାନେ ନିଶ୍ଚୟ ଦେଖନ୍ତୁ। ଭରପୁର ଏଣ୍ଟରଟେନମେଣ୍ଟ ଏଥିରେ ଭରି ରହିଛି। ସମସ୍ତଙ୍କୁ ନମସ୍କାର, ଧନ୍ୟବାଦ।
ମୋତେ ଭଲ ଲାଗିଲା ଯେଉଁ ପରିବେଶ ଉପରେ ଆପଣ ଯେଉଁ ଭ୍ୟୁ ନେଉଛନ୍ତି, ଯେଉଁ ଇଣ୍ଟରଭ୍ୟୁ କରୁଛନ୍ତି, ଏଇଟା ବର୍ତ୍ତମାନର ପରିସ୍ଥିତି ଅନୁସାରେ ନିହାତି ଦରକାର, ନିହାତି ଜରୁରୀ। କାହିଁକିନା ଅୱାରନେସ୍ ବର୍ତ୍ତମାନ ଅତ୍ୟନ୍ତ ଜରୁରୀ। କାହିଁକି ବର୍ତ୍ତମାନ ପରିବେଶ ଯେଉଁ ଆଡ଼କୁ ଗଲାଣି, ଗତି କଲାଣି ଧୀରେ ଧୀରେ, ଗ୍ଲୋବାଲ୍ ୱାର୍ମିଂ ଯେଉଁ ହେଉଛି, ତାପରେ ଧୀରେ ଧୀରେ ଗଛ ଯେଉଁ ପରିମାଣରେ କଟା ହେଉଛି, ଗଛ ଲଗାଯାଉନି, ଗଛ ମେଣ୍ଟେନ୍ ହେଉନି। ଆଉ ଯେଉଁ ହିସାବରେ ବର୍ତ୍ତମାନ କଂକ୍ରିଟ୍ ଜଙ୍ଗଲ ତିଆରି ହେଉଛି, ଟାଉନସିପ୍ ଡେଭଲପ୍ ହେଉଛି, ଗଛ ଧୀରେ ଧୀରେ ମାନେ କଟିଗଲାଣି। ଗରମ ଯେଉଁ ରେଟ୍ରେ ବଢ଼ୁଛି, ଆଗରୁ ମୋର ମନେ ଅଛି ପିଲାବେଳେ ଆମେ ଭୁବନେଶ୍ୱରରେ ମାନେ ଥଣ୍ଡା ଲାଗୁଥିଲା, ଏସିର ଦରକାର ପଡ଼ୁନଥିଲା। ତେଣୁ ଏବେ ଧୀରେ ଧୀରେ ଏସିର ବହୁଳ ପରିମାଣ ଯେଉଁ ବ୍ୟବହାର କରାହେଉଛି, ସେଥିପାଇଁକା ଗରମ ମଧ୍ୟ ବଢ଼ୁଛି। ଆଉ ଏସି ବେଶୀ ୟୁଜ୍ ହେଲେ ପରିବେଶ ମଧ୍ୟ ପ୍ରଦୂଷିତ ହେଉଛି। ଗାଡ଼ି ବି ସେମିତି, ଯେତେ ମୋଟର ଯାନ ବର୍ତ୍ତମାନ ୟୁଜ୍ ହେଲାଣି, ବର୍ତ୍ତମାନ ଇଲେକ୍ଟ୍ରିକ୍ ଭେହିକିଲ୍ ଧୀରେ ଧୀରେ ଆସିଲାଣି, କିନ୍ତୁ ଯେଉଁ ଡିଜେଲ ପେଟ୍ରୋଲ ଗାଡ଼ି ଯେତେ ପରିମାଣରେ ଚାଲୁଥିଲା, ଚାଲୁଛି ମଧ୍ୟ। ଘରେ ଘରେ ବର୍ତ୍ତମାନ ଆଭରେଜ୍ ଦେଖିବାକୁ ଗଲେ ଭୁବନେଶ୍ୱରରେ ଗୋଟେ ଦୁଇଟା ତିନିଟା ଗାଡ଼ି, କାର୍, ଟୁ ହ୍ୱିଲର୍ ତ ତିନିଟା ଚାରିଟା ଟୁ ହ୍ୱିଲର୍ ମାନେ ଘରେ ଘରେ ଆଭରେଜ୍ ଅଛି। ତେଣୁ ଏତିକି ଗାଡ଼ି, ଆଗରୁ ଗୋଟେ ଗୋଟେ ଗାଡ଼ି ରହିବା ବି ମୁସ୍କିଲ ପଡ଼ୁଥିଲା। ତେଣୁ ରୋଡ଼ ବି ଜାମ୍ ରହୁଛି, ଗାଡ଼ି ବି ପରିବେଶ ପ୍ରଦୂଷଣ କରୁଛି, ତେଣୁ ସେଥିପାଇଁକା ଗରମ ହେଉଛି। ଆଉ ଯେଉଁ ଆମର ମୁଁ ଯେଉଁ ଗ୍ଲୋବାଲ୍ ୱାର୍ମିଂ କଥା କହିଲି, ଯେଉଁ ଅଦିନିଆ ବର୍ଷା ହେଉଛି, ଲଘୁଚାପ ହେଉଛି, ଆପଣ ଦେଖୁଥିବେ ବର୍ଷା ହେଇକି ଅଦିନିଆ ମାନେ ବନ୍ୟା ପାଣି ଆସୁଛି, ଏଇସବୁ ତା'ର କାରଣ। ପରିବେଶକୁ ଆମେ ଯତ୍ନ ନେଇପାରୁନେ, ସେଥିପାଇଁ ଆୱାରନେସ୍ର ନିହାତି ଜରୁରୀ। ଆଉ ଗୋଟେ କଥା କହିବି, ମଝିରେ ଆମେ ଗୋଟେ କୁଆଖାଇ ବଞ୍ଚାଅ ଗୋଟେ ଅଭିଯାନ ଆରମ୍ଭ କରିଛୁ। କୁଆଖାଇ ମହୋତ୍ସବ ଆମେ କରିବୁ। ଆମେ ତା'ର ଇନାଗୁରେସନ୍ କରୁଥିଲୁ ଗୋଟେ ମାନେ ସନ୍ଧ୍ୟା ଆଳତି, ସେଠି ଦେଖୁଥିଲୁ ଯେ ନଦୀରେ ଲୋକ ଠିଆ ହେଇକିରି କ'ଣ କରୁଛନ୍ତି, ଫୋପାଡ଼ୁଛନ୍ତି ସବୁ ଯାବତୀୟ ଅଳିଆ ଆବର୍ଜନା। ଯେଉଁ ପୂଜା ସାମଗ୍ରୀ ହେଲା, କ'ଣ ହେଲା, ପୂଜା ସରିଗଲା ପରେ ସବୁ ନଦୀରୁ ଭୋଜ ଫାସ ଫୋପାଡ଼ୁଛନ୍ତି। ସେମାନେ ବୁଝିବା ଦରକାର ଯେ ଆମେ ନଈଠୁ ଫୋପାଡ଼ି ଦେବୁ, ସେ ଜିନିଷ ଯାଉଛି କୁଆଡ଼େ? ସେ ଯାଇ କୂଳରେ ଲାଗୁଛି ଯାଇକି ଯାବତୀୟ ଅଳିଆ। ନଈ କୂଳରୁ ଆପଣ ଯିବେ, ପୁରା ଯାବତୀୟ ଅଳିଆ। ସେମାନେ ନଈ ଗୋଟେ ପବିତ୍ର ଜିନିଷ, ଆମ ମା ସିଏ। ତେଣୁ ନଈକୁ ଅପବିତ୍ର କରିକି ଯେଉଁ ଅଳିଆ ଆମେ ଇଏ କରୁଛୁ, ସେଟା ତା'ର ପରିଣାମ ଆମକୁ ହିଁ ଭୋଗିବାକୁ ପଡ଼ିବ। ଯଦି ଆମେ ଭୋଗୁନୁ, ଆମର ପୂର୍ବ ମାନେ ପରପିଢ଼ି, ନେକ୍ସଟ ଜେନେରେସନ୍ ଯିଏ ଆସିବେ, ସେମାନେ ନିହାତି ଭୋଗିବେ। ପାଣି ମିଳିବନି ମାନେ ପିଇବା ପାଇଁ, ଖାଇବା ପାଇଁ ମଧ୍ୟ କିଛି ମିଳିବନି। ତେଣୁ ଆମକୁ ଏବେଠୁ ସତର୍କ ହେବା ଦରକାର। ପରପିଢ଼ିମାନଙ୍କୁ ଆମକୁ ମାନେ ଆୱେର୍ କରିବାର ଅଛି। ତେଣୁ ଆମକୁ ଏବେଠୁ ଅୱାରନେସ୍ କ୍ରିଏଟ୍ କରିକି ପରପିଢ଼ି ଆଉ ବର୍ତ୍ତମାନ ଯେଉଁ ଲୋକମାନେ ମାନେ ଅନ୍ୟାୟ କରୁଛନ୍ତି, ତାକୁ ମଧ୍ୟ ରୋକିବାର ଅଛି। ଧନ୍ୟବାଦ।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
Shri Sanjeevani pain relief oil, हर दर्द को समझे, रखे सबका ख्याल।